Kalahandi is 25.38%, Nabarangpur is 24.30%, Koraput is 24.43%. However, in Berhampur it is bit low. It is 18.99, that is almost 19%. Among the assembly segments, assembly constituencies, the highest voting percentage is Jeypore, 32.25%, followed by Nuapada, that is 27.88%. And I also wish to inform you that one polling officer called Tejangshu Saha, Revenue Assistant in Sub-Registrar's Office, Dharamgarh, who was deployed as a fourth polling officer, has been suspended for a dereliction of duty. Similarly, another polling officer in Ganjam district has also been placed under suspension. And we are also monitoring the close process, poll process in the webcasting room. So there has been some minor skirmishes in Chikiti area. The police have been alerted. I have personally spoken to SP Berhampur and Collector Ganjam. I have asked both of them to ensure that the polling goes on smoothly in Berhampur constituency, especially in Chikiti area. So through you, I once again appeal to the voters, especially voters of Berhampur, Gopalpur and Chhatrapur areas, having sizable urban population, to come out in large numbers and exercise their voting. And as I told you, initially we had some hiccups regarding the EVMs during the mock poll. However, that has now stabilized, and after the polls began by 11:30 a.m., that is in 4.5 hours, we had to replace only 12 BUs, ballot units, and 12 control units, because when actual poll start, if the BU or the CU is dysfunctional, then the entire set is replaced. And 42 VVPATs machines have been replaced.
Sir, ବ୍ରହ୍ମପୁରଟା ସାର୍ କାହିଁ କମ୍ ରହୁଛି ଭୋଟ
Usually urban apathy ଟିକେ ଥାଏ। ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ବଡ଼ ବଡ଼ ସହରରେ ଲୋକମାନେ ଟିକେ ଭୋଟ ଲାଇନରେ ଛିଡ଼ା ହେବାକୁ ପସନ୍ଦ କରନ୍ତିନି। କିନ୍ତୁ ବର୍ତ୍ତମାନ ମୁଁ କଥା ହେଉଥିଲି କଲେକ୍ଟର ଗଞ୍ଜାମଙ୍କ ସହିତ, ବ୍ରହ୍ମପୁରରେ ଅଧିକାଂଶ ବୁଥରେ କିଛି ଲାଇନ୍ ନାହିଁ, ମାନେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁନାହିଁ। ତେଣୁ ଲୋକମାନେ ଆସିଲେ ସାଙ୍ଗେ ସାଙ୍ଗେ ଭୋଟ ଦେଇକି ପଳେଇବେ। ସକାଳୁ ଟିକେ ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ବେଶୀ ଭୋଟର ଲାଇନରେ ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର, ଏସ୍ପେସିଆଲି ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏରିଆର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ମତଦାନ କରନ୍ତୁ। ସ୍ୱାଭିମାନ ଅଞ୍ଚଳର ଯେଉଁ 23ଟା ବୁଥ୍ ଅଛି, ସେଥିରେ ଆମର ସୁରୁଖୁରୁରେ ମତଦାନ ଚାଲିଛି ଏବଂ ସକାଳ 9ଟା ସୁଦ୍ଧା ସେଠି ଆମର 9.75% ପୋଲିଂ ହେଇଛି। କୋଟିଆରେ ମଧ୍ୟ ଆମର ଯେଉଁ ମତଦାନ କେନ୍ଦ୍ର 9ଟି ଅଛି, ସେଠି ମଧ୍ୟ ସୁରୁଖୁରୁରେ ମତଦାନ ଚାଲିଛି। ସେଠି ପ୍ରାୟ ହାରାହାରି 10% ପୋଲିଂ ହେଇଛି। ଆଉ ରାଜ୍ୟରେ ଆମର ଯେଉଁ ଅଛି ଭୋଟର ହେଲ୍ପଲାଇନ୍ ଆପ୍ରୁ ଆପଣମାନେ ବି ଡାଟା ଅଲରେଡ଼ି ଜାଣିଛନ୍ତି, it is little more than 9%. And ଆମର କେତେକ ଜାଗାରେ ସ୍ଥାନୀୟ ସମସ୍ୟାକୁ ନେଇକି କିଛି ଜାଗାରେ ଲୋକମାନେ ଭୋଟ ବର୍ଜନ କରିବାର ମଧ୍ୟ ଆମ ନୋଟିସ୍କି ଆସିଛି। ସେଠି ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କର ସବୁଠୁ ବଡ଼ ରାଇଟ୍ ଯେଉଁଟା ଅଛି ଡେମୋକ୍ରାଟିକ୍ ରାଇଟ୍, ତାକୁ ଆଜି ଏକ୍ସରସାଇଜ୍ କରିବା ପାଇଁ। ଆଉ ଆମର ଯେଉଁ ଆଭରେଜ୍ 9%ରୁ ଟିକେ ଅଧିକା, କିନ୍ତୁ ଆମର କେତେ ଗୁଡ଼ିଏ ଜାଗାରେ ଭଲ ପୋଲିଂ ହେଇଛି। ଯେପରି ଜୟପୁରରେ ଦିନ 9ଟା ସୁଦ୍ଧା 15.5% ପୋଲିଂ ହେଇଛି, ଉମରକୋଟରେ 13% ହେଇଛି, ଝରିଗାଁରେ 12.1% ହେଇଛି ଏବଂ ଜୁନାଗଡ଼ରେ 11.5% ହେଇଛି। ଯଦି ଆପଣ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ୱାଇଜ୍ ଡାଟା ଜାଣିବାକୁ ଚାହିଁବେ, ଆମର ସବୁଠୁ ଭଲ ପରସେଣ୍ଟେଜ୍ ହେଉଛି 10.59%, ସେଟା ହେଉଛି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ତା ପରେ ରହିଛି ଆମର କଳାହାଣ୍ଡି 9.33% ଏବଂ ନବରଙ୍ଗପୁର 9.28% ଆଉ ବ୍ରହ୍ମପୁର ହେଉଛି 7.80%। କିନ୍ତୁ ଭୋଟରମାନଙ୍କର ଲମ୍ବା ଲାଇନ୍ ଅଛି। ଆଉ ମୁଁ ଆପଣଙ୍କୁ ମଧ୍ୟ VVPAT, BU, CU ବିଷୟରେ ସୂଚନା ଦେବି। ଆମର ଏ ପର୍ଯ୍ୟନ୍ତ ଟୋଟାଲ 65ଟି BU replace ହେଇସାରିଛି, 65 BU। Actually ଆମେ ସେଠି ସଜାଡ଼ୁନା, ଆମେ ଯେଉଁଠି ଖବର ପାଉ କି ଏଠି BU ଖରାପ ହେଇଗଲା, ବା CU ଖରାପ ହେଲା ବା VVPAT ଖରାପ ହେଲା, ଆମେ ଇମିଡ଼ିଏଟଲି ତା'ର ରିପ୍ଲେସମେଣ୍ଟ କରିଦେଉ। କଣ୍ଟ୍ରୋଲ ୟୁନିଟ୍ ଆମର ଏପର୍ଯ୍ୟନ୍ତ ରିପ୍ଲେସ୍ ହେଇଛି 83 ଏବଂ VVPAT replace ହେଇଛି 110। ସେଥିରୁ ଅଧିକାଂଶର ରିପ୍ଲେସମେଣ୍ଟ ହେଇଛି ଆକ୍ଚୁଆଲି ମକ୍ ପୋଲ୍ ସମୟରେ ଏବଂ ପୋଲ୍ ଆରମ୍ଭ ହେଲା ପରେ ଆମର ଯେଉଁ ରିପ୍ଲେସମେଣ୍ଟ ହେଇଛି ସେଇଟା ହେଉଛି କମ୍, BU 3ଟି, CU 7ଟି, VVPAT 23ଟା। ଆଉ ମକ୍ ପୋଲ୍ ସମୟରେ ଟୋଟାଲ୍ ରିପ୍ଲେସ୍ ହେଇଥିଲା BU 62, CU 76 ଏବଂ VVPAT ହେଉଛି 87। ସୋ ଆମ ପାଖରେ ଏକ୍ଜାକ୍ଟଲି ମୁଁ ଯେଉଁ କହିଥିଲି ପ୍ରାୟ ହାରାହାରି 125% ଅଧିକା BU CU ଥାଏ ଏବଂ 135% BU CU ଥାଏ। ଏକ୍ଜାକ୍ଟ ଫିଗର ହେଉଛି ଆମର BUର ଆଭେଲେବିଲିଟି ହେଉଛି 127%, CU control unit ହେଉଛି 130% ଏବଂ VVPAT ହେଉଛି 136%। ସେଥିପାଇଁ ଆମର ଏ ଯେଉଁ ଖରାପ ହେଲେ ବି ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ଅଧଘଣ୍ଟେ ଭିତରେ ତାକୁ ରିପ୍ଲେସ୍ କରିବା ପାଇଁ ଏବଂ ସ୍ମୁଥଲି ପୋଲିଂ କଣ୍ଡକ୍ଟ କରିବା ପାଇଁ। ଯେଉଁ ଜାଗାରେ ଭୋଟରମାନଙ୍କୁ ଏ ଯେଉଁ ରିପ୍ଲେସମେଣ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ସେଇ ଭୋଟରମାନଙ୍କର ଧୈର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଓଡ଼ିଶାରେ ଯେହେତୁ 5 ବର୍ଷ ପରେ ନିର୍ବାଚନ ହେଉଛି, ସେଥିପାଇଁ ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ଆପଣଙ୍କୁ ସ୍ୱାଭିମାନ ଅଞ୍ଚଳର ଫଟୋ ଦେଖେଇଲି, ଆପଣମାନଙ୍କୁ କୋଟିଆର ଫଟୋ ଦେଖେଇଲି। ଆମେ ବହୁତ ଗୁଡ଼ିଏ ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ କରିଛୁ, ଥିମାଟିକ୍ ମତଦାନ କେନ୍ଦ୍ର ସ୍ଥାପନ କରିଛୁ ଯେଉଁଥିରେ ଟ୍ରାଇବାଲ୍ ଥିମ୍ ରହିଛି। ଆଉ ଆମର ଅଲ୍ ୱିମେନ୍ ମାନଙ୍କ ଦ୍ୱାରା ପୋଲିଂ ଷ୍ଟେସନ ମଧ୍ୟ ପରିଚାଳିତ ହେଉଛି। କେବଳ ଦିବ୍ୟାଙ୍ଗ ପୋଲିଂ ପର୍ସନାଲ ମଧ୍ୟ ପୋଲିଂ କେନ୍ଦ୍ର, ମତଦାନ କେନ୍ଦ୍ର ପରିଚାଳନା କରୁଛନ୍ତି। ଗୋଟେ ସବୁଠୁ ଭଲ କଥା ଏଥରକ ହେଇଛି ଯେ ଆମର ସବୁ ବୁଥରେ ଆମେ ଇଲେକ୍ଟ୍ରିସିଟି ଯୋଗାଇବାରେ ଆମେ ଏଥରକ ସକ୍ଷମ ହେଇଛୁ, ପାୱାର ସପ୍ଲାଏ। ମାନେ କିଛି ବୁଥରେ ଏପରିକି ସୋଲାର ମାଧ୍ୟମରେ ମଧ୍ୟ ପାୱାର ସପ୍ଲାଏ ଦିଆଯାଇଛି। ଆପଣମାନେ ଜାଣିଥିବେ ଆମେ ପୋଲିଂ ପୂର୍ବରୁ ଗତ 2 ଦିନରେ କେତେ ଗୁଡ଼େ ଆମେ ଚ୍ୟାଲେଞ୍ଜ ଫେସ୍ କଲୁ, ଯେପରିକି ନବରଙ୍ଗପୁରରେ ଆମର ପରଦିନ ଆଫ୍ଟରନୁନରେ ଯେଉଁ କାଳବୈଶାଖୀ ହେଇଥିଲା, କାଲି ଏପରିକି ଡିସ୍ପର୍ସାଲ ଆରମ୍ଭ ହେଲା ବେଳେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ରାତିରେ ମଧ୍ୟ ଅନେକ ଅଞ୍ଚଳରେ ସବୁ ବର୍ଷା ହେଇଛି। ତା ସତ୍ତ୍ୱେ ପୋଲିଂ ପାର୍ଟିମାନେ ସବୁ ଜାଗାରେ ପହଞ୍ଚି ତାଙ୍କର ମତଦାନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ସମସ୍ୟାକୁ ନେଇକି ଭୋଟ ବର୍ଜନ କରିଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆସି ମତଦାନ କରନ୍ତୁ, କାରଣ ଏଇଟା ହେଉଛି ତାଙ୍କର 5 ବର୍ଷରେ ତାଙ୍କର ସବୁଠୁ ବଡ଼ ସୁଯୋଗ ତାଙ୍କ ପାଖରେ ଅଛି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଧନ୍ୟବାଦ।
ଆମର ଯାହା ସିକ୍ୟୁରିଟିର ଇସ୍ୟୁ ଥିଲା ନକ୍ସଲ ଏରିଆରେ, ସେ ଯେଉଁ କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇନାହିଁ। ରାତି ସାରା ଆମର ଫୋର୍ସ ଗୁଡ଼ା ଇଣ୍ଟିରିୟର ପକେଟ୍ସରେ ଆଉ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମେଟିକ୍ ଏରିଆ ଆଣ୍ଟିସିପେସନ୍ ଥିଲା, ସେ ଜାଗାରେ ପେଟ୍ରୋଲିଂରେ ଥିଲେ, ଅପରେସନରେ ଥିଲେ। କୌଣସି ଜାଗାରେ କୌଣସି ଅପ୍ରୀତିକର ସିଚୁଏସନ୍ର ସୃଷ୍ଟି ହେଇନାହିଁ। All the mobile patrollings are on the job. କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ଯାହା ସ୍ୟାଡୋ ଏରିଆ ଥିଲା, ତାକୁ ପୁରା କଭର କରିଦିଆହେଇଛି। Generally five tiers of mobile patrolling ଆମର କଣ୍ଟିନ୍ୟୁ ଚାଲିଛି। ଯେତେ ଆମର ସେକ୍ଟର ଅଫିସର ସାହେବ ଅଛନ୍ତି, ଯାହା ତାଙ୍କ ସାଙ୍ଗରେ ଆମର ପୋଲିସର ଗୋଟେ ଆର୍ମଡ କନଷ୍ଟେବଲ ବସିଛନ୍ତି, SPR EVM ନେଇକି ଯେ ବୁଲୁଛନ୍ତି। ସେକେଣ୍ଡ ଲେୟରରେ ଆମର ସେକ୍ଟର ପୋଲିସ ଅଫିସର ମାନେ ଅଛନ୍ତି। ଥାର୍ଡ ଲେୟରରେ ଇନ୍ସପେକ୍ଟର ମାନେ ଅଛନ୍ତି, ଯିଏକି 10 to 12 booths cover କରୁଛନ୍ତି। ତାଙ୍କ ଉପରେ ଗୋଟେ DSP rank officer ଅଛନ୍ତି, ଯେ ଦୁଇଟା କିମ୍ବା ତିନିଟା ମୋବାଇଲ ପେଟ୍ରୋଲିଂ ଏରିଆଟାକୁ କଭର କରୁଛନ୍ତି। ଫାଇନାଲି ପ୍ରତ୍ୟେକ ଏସିରେ ଗୋଟେ ଗୋଟେ ଆଡିସନାଲ SP ଚାର୍ଜରେ ଅଛନ୍ତି, ଯେ ବି ମୋବାଇଲରେ ବୁଲୁଛନ୍ତି। SP themselves are doing the mobile patrolling. Mobile patrolling basically ଆମର ବ୍ୟାକବୋନ୍ ହେଇକି ଅଛି ଆଉ ଏ ପର୍ଯ୍ୟନ୍ତ ସବୁ ସୁରୁଖୁରୁରୁ ଆରମ୍ଭରେ ଚାଲିଛି। ମତଦାନ କରିବା ପାଇଁ ଆମର ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତ ଭାରି ସଂଖ୍ୟାରେ ଆସନ୍ତୁ, ବଗୈର কোনো ଭୟରେ, ବଗୈର କୌଣସି ପ୍ରୋବ୍ଲେମରେ ଆସନ୍ତୁ, ଭୋଟ ଦିଅନ୍ତୁ। We are here to help you out. All sort of security will be given.